ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଫ୍ରେଜାଲ୍ ଭାର୍ବ ବିଷୟରେ ଜାଣିବା, ମେକ୍ର ଫ୍ରେଜାଲ୍ ଭାର୍ବ ବିଷୟରେ ଜାଣିବା। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ରହୁଛି ମେକ୍ ଆପ୍। ମେକ୍ ଆପ୍ ମାନେ କଳ୍ପନା କରି ମିଛ କାହାଣୀ ଗଢ଼ିବା। He made up an excuse for being late. Make out ମାନେ କୌଣସି ଜିନିଷକୁ ବୁଝିପାରିବା କିମ୍ବା ଚିହ୍ନଟ କରିବା। I could not make out what he was saying. ତାପରେ ରହୁଛି ଆମର ମେକ୍ ଫୋର୍ ମାନେ ଗୋଟେ ଦିଗରେ ଯିବା। He made for the door in a hurry. Make over ମାନେ ହେଲା ହସ୍ତାନ୍ତର କରିବା, ଆଉ ଗୋଟେ ମାନେ ହେଲା ପୁନଃ ରୂପାନ୍ତର କରିବା। She made over the property to her son. ସେଇ ଟାଇପ୍ର ଆମର ରହୁଛି ମେକ୍ ଅପ୍ ଫୋର୍ ମାନେ ହେଲା ପୂରଣ କରିବା କିମ୍ବା ଚୁକ୍ତି କରି ଦେବା। He tried to make up for his mistake. Make into ମାନେ ରୂପାନ୍ତର କରିବା। They made the old factory into museum. ସେଇ ପ୍ରକାରର ମେକ୍ ଆଫ୍ଟର ମାନେ ଅନୁସରଣ କରିବା। The dog made after the thief. Make off ମାନେ ହେଲା କୌଣସି ଜିନିଷକୁ ଚୋରି କରି ଦୌଡ଼ି ପଳେଇଯିବା। ତାପରେ ରହୁଛି ଆମର ମେକ୍ ଏଟ୍ ମାନେ ଆକ୍ରମଣ କରିବା।